କି ଯେଉଁ ଆନିମଲ୍ସ ମାନଙ୍କୁ ଏମାନେ ଏତେ କେୟାରଲେସଲି ଗାଡ଼ି ଚଲେଇକିନା ମାରି ଦେଉଛନ୍ତି, ତା ଏଗେନଷ୍ଟରେ ଆକ୍ସନ୍ ନିଆଯାଉ। ମୁଁ ହେଉଛି ସପ୍ନାରାନୀ ଜେମ୍ସ, ଜଣେ ଆନିମଲ୍ ଆକ୍ଟିଭିଷ୍ଟ। ଆକ୍ଚୁଆଲି ଆଜିକାଲି କ'ଣ ହେଉଛି ନା, ଡ୍ରାଇଭର ମାନେ ମଦ ପିଇକିନା ଗାଡ଼ି ଚଲାଉଛନ୍ତି। ଗାଈ, କୁକୁର, ଷେଣ୍ଢ, ମାନେ ନନ୍ଦୀ ବାବା କୁହନ୍ତୁ କି ବଳଦ କୁହନ୍ତୁ, ଯାହାକୁ ରାସ୍ତାରେ ଆନିମଲ୍ସ ମାନେ ଅଛନ୍ତି ବୋଲି ବି ସେମାନେ ଦେଖୁନାହାନ୍ତି। ସେମାନେ ମନ ଇଚ୍ଛା ଗାଡ଼ି ଚଢ଼େଇ ଦେଉଛନ୍ତି, ମାରି ଦେଉଛନ୍ତି, ଚାଲି ଯାଉଛନ୍ତି। ଆଜି ମୁଁ ଆସିଥିଲି RTO ସାର୍ଙ୍କ ସାଙ୍ଗେ ଦେଖା କରିବା ପାଇଁ। ଆଉ ଏଇଟା ଗୋଟେ ମୋର ସିନସିୟର ରିକ୍ୱେଷ୍ଟ ବି ସାର୍ଙ୍କୁ ଆଉ ଆଡ଼ମିନିଷ୍ଟ୍ରେସନକୁ, ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ କି ଏଇ ଯେଉଁ ଷ୍ଟ୍ରେ ଆନିମଲ୍ସ ହଉ କି ଯେଉଁ ଆନିମଲ୍ସ ମାନଙ୍କୁ ଏମାନେ ଏତେ କେୟାରଲେସଲି ଗାଡ଼ି ଚଲେଇକିନା ମାରି ଦେଉଛନ୍ତି, ତା ଏଗେନଷ୍ଟରେ ଆକ୍ସନ୍ ନିଆଯାଉ। Because ଆମର BNS 325 ସେକ୍ସନରେ ଦେର୍ is provision କି ଯଦି ଏମିତି କେୟାରଲେସଲି ଗାଡ଼ି ଚଲେଇବେ, ତାହେଲେ ଦେର୍ is severe punishment. ସେଟାକୁ ସେମାନେ ଏନଫୋର୍ସ କରନ୍ତୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।